Welcome to Dhumdham Math channel. ପିଲାମାନେ, ଆଜି ଆମେ OAV, NMS ଏବଂ ନବୋଦୟ ଏକ୍ଜାମରେ କିପରି ମ୍ୟାଥମେଟିକ୍ସର MCQ ଆସୁଛି, ସେଇ ଏବାଉଟ୍ କିଛି କୋଶ୍ଚିନ୍ ଦେଖିବା। ଏଇଭଳି ପିଲାମାନେ, ଆମର ଯେଉଁ OAV entrance ହେଉଛି, ନବୋଦୟ ଏଣ୍ଟ୍ରାନ୍ସ ହେଉଛି, ଯେଉଁ ପିଲାମାନେ କ୍ଲାସ୍ 6ରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛ ଆଦର୍ଶ ବିଦ୍ୟାଳୟରେ ଏବଂ ନବୋଦୟ ବିଦ୍ୟାଳୟରେ, ସେଇ ପିଲାମାନଙ୍କ ପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ଆସିଛି। ତ ତମେମାନେ ସମସ୍ତେ ଜାଣିଛ, ଆମର ବହୁତ ଶୀଘ୍ର ଆଦର୍ଶର ଏଣ୍ଟ୍ରାନ୍ସ ହବ। ଯେଉଁ ପିଲାମାନେ କ୍ଲାସ୍ 5ରେ ପଢୁଛ, ସେଇ ପିଲାମାନଙ୍କ ପାଇଁ ଏଇ MCQ ଗୁଡ଼ିକ ଆସିଛି। ଠିକ ଅଛି, ତ ଦେଖିବା ପ୍ରଥମ ମ୍ୟାଥମେଟିକ୍ସର MCQର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ପିଲାମାନେ, ଏଠାରେ କୋଶ୍ଚିନ୍ ଅଛି, 1 ବର୍ଷ ଏବଂ 7 ମାସ ପାଇଁ ବାର୍ଷିକ 6 ଶତକଡ଼ାରେ 2000 ଟଙ୍କା ଉପରେ ସରଳ ସୁଧ କେତେ ହେବ? ପିଲାମାନେ, ମୁଁ ବହୁତ ଇଂଲିଶ ଆଉ ଓଡ଼ିଆରେ ନେଇ ଆସିଛି। ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମରେ ଅଛ, ସେଇ ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ହେଲ୍ପଫୁଲ୍ ହେବ। Find the simple interest on ₹2000 at 6% per annum for 1 year and 7 month. ପିଲାମାନେ, ଆମେ ସମସ୍ତେ ଜାଣିଛେ ସିମ୍ପଲ ଇଣ୍ଟରେଷ୍ଟ, ଯୋଉଟାକୁ ଇଣ୍ଟରେଷ୍ଟ କହୁଛେ ଆମେ, SI is equal to PTR by 100। ଠିକ ଅଛି, ତ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆମେ ଫର୍ମୁଲା, ସରଳ ସୁଧ ମାନେ କ'ଣ ପିଲାମାନେ? ଇଣ୍ଟରେଷ୍ଟ। ତାମାନେ ଆମେ ଜାଣିଛେ SI is equal to PTR by 100। ସମସ୍ତେ ଜାଣିଛ, PTR ଟା ହେଉଛି ଆମର ମୂଳଧନ, ଯୋଉଟାକୁ ଆମେ ପ୍ରିନ୍ସିପାଲ କହୁଛେ, ଏବଂ ଟି ଟା ହେଉଛି ସମୟ ଏବଂ ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯୋଉଟାକି ସୁଧର ହାର। ଠିକ ଅଛି, ବାଇ 100। ଦେଖ ପିଲାମାନେ, ଲକ୍ଷ୍ୟ କର, ଏଠାରେ ପି ହେଉଛି ଆମର 2000 ଇଣ୍ଟୁ ଟାଇମ୍ କେତେ ପିଲାମାନେ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, 1 ବର୍ଷ 7 ମାସ। ତେଣୁ ଓନ୍ଲି ଯଦି ଗୋଟେ ବର୍ଷ ଇଣ୍ଟୁ 1 ଲେଖିଥାନ୍ତେ, କିନ୍ତୁ 1 ବର୍ଷ 7 ମାସ ମାନେ ଏକ ପୂର୍ଣ୍ଣ 7 ମାସଟା ହେଉଛି 7/12 ଯଦି ବର୍ଷରେ ଆମେ ଲେଖିବା, ଇଣ୍ଟୁ କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ 6 ପିଲାମାନେ, ବାଇ କେତେ ଲେଖିବା? 100। ଓକେ, ସମସ୍ତେ ବୋର୍ଡକୁ ଲକ୍ଷ୍ୟ କର। 100କୁ ଯଦି ଆମେ 2ରେ କ୍ୟାନସଲ କରିଦେବା, ତାହେଲେ 2 ପାଇଯିବା, 20 ହେଇଯିବ। ମାନେ 100କୁ ଯଦି 2000ରେ ମୁଁ କ୍ୟାନସଲ ଆଉଟ୍ କରିବି, ତାହେଲେ 100 20 ଯା 2000। ବୁଝିପାରିଲ ପିଲାମାନେ? ଆମ ପାଖରେ ଉପରେ କ'ଣ ରହିଲା ତାହେଲେ? 2000, ତଳୁ ଆଉ 100 ରହିଲା ନାହିଁ। ଯେହେତୁ ଆମେ 2000କୁ କାଟିଦେଲେ, ତାହେଲେ 20 ରହିଲା। ଇଣ୍ଟୁ ପିଲାମାନେ ଦେଖ, 1 ବର୍ଷ 7 ମାସ ହେଉଛି 1 ହୋଲ୍ 7/12। ତ ୟାକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, 12 କେ 12 ସାତେ 19/12 ହେଇଯିବ। ଠିକ ଅଛି ପିଲାମାନେ, ଇଣ୍ଟୁ ଏଠି ଆମ ପାଖରେ ଅଛି କେତେ? 6 ଅଛି। ଓକେ, ଏତିକି ରହିଲା, କାରଣ ବାଇ 100 ଆମେ କାଟି ଦେଇଛେ। ଆଚ୍ଛା, ସମସ୍ତେ ଜାଣିଛ, ଯଦି ଆମେ 6 2 ଯା 12 କରିପାରିବା ଏବଂ 2 10 ଯା 20 କରିପାରିବା। ତାମାନେ 10କୁ ଯଦି ଆମେ 19ରେ ମଲ୍ଟିପ୍ଲାଏ କରିବା, ତାହେଲେ ଆମ ପାଖରେ ଆସିବ 190, ଯୋଉଟା ହଉଛି ସିମ୍ପଲ ଇଣ୍ଟରେଷ୍ଟ। ଠିକ ଅଛି, ତାହେଲେ ୟାର ସହି ଆନ୍ସର ହେଲା ଅପସନ ବି ତୁମମାନଙ୍କର ଠିକ ଉତ୍ତର, ଯୋଉଟା କି ସରଳ ସୁଧ ହେଲା ପିଲାମାନେ 190 ଟଙ୍କା। 2000 ଟଙ୍କାରେ ମୂଳଧନରେ ଆମକୁ 190 ଟଙ୍କା ସରଳ ସୁଧ ମିଳିବ, ଯୋଉଟା କି ଇଣ୍ଟରେଷ୍ଟ କହୁଛି। ଓକେ, ତ ନେକ୍ସଟ ଦେଖିବା ପିଲାମାନେ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବରରେ ଅଛି, -18ରୁ 2 ମଧ୍ୟରେ ଥିବା ଏକମାତ୍ର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କେଉଁଟି? Which is the only positive integer lying between -18 and 2? ପିଲାମାନେ ଲକ୍ଷ୍ୟ କର, ଆମେ ସମସ୍ତେ ଜାଣିଛେ ଇଣ୍ଟିଜର ଆମେ ପଢିଛେ। ଇଣ୍ଟିଜରରେ ଯୋଉ ନମ୍ବର ଲାଇନରେ ଏଇଟା ହେଲା 0, ଏପଟେ ରାଇଟ ସାଇଡରେ +1, 2, 3, ଆମେ ଏମିତି ପ୍ଲସକୁ କାଉଣ୍ଟିଂ କରୁଛେ, ଏପଟେ ମାଇନସକୁ ରଖୁଛେ। ତ ପିଲାମାନେ ମନେ ରଖ, ଆମକୁ କୋଶ୍ଚିନ୍ ଅଛି -18, ତାମାନେ ଏପଟେ -18। ସପୋଜ ଏଇଠି ପିଲାମାନେ ଆମେ ଯଦି -3, -4 ଏମିତି ଯିବା, ତ -18 ଆସିବ, ଆଣ୍ଡ 2 ହେଲା ଏପଟେ ପଜିଟିଭ ଅଛି। ତ ଏଇ ଭିତରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟି ଆମେ କେତେ ପିଲାମାନେ ଲେଖିବା? ଦେଖ, ମୁଁ ଜାଣିପାରୁଛି ମୋ ପାଖରେ ନୋ ଇଣ୍ଟିଜର ଅଛି, ଅପସନରେ 1 ଅଛି। 1 ତ ହବନି ପିଲାମାନେ। 1 ହବ ନା ନାଇଁ? ହବ ପିଲାମାନେ। କଣ ପାଇଁ ହବ ନା 0 ଅଛି। 0ଟାକୁ ଆମେ କୋଉଥିରେ ନବାନି ପ୍ଲସ୍ ଆଉ ମାଇନସରେ। ଆମେ ଜାଣିଛେ 0 is a special number. So ଏଠି ଅପସନ 2 ଅଛି। ତ ଆମେ କହିଛେ ଯେ ଏଇ -18 2 ମଧ୍ୟରେ, ବିଟୱିନ୍, ତ 2 ଯିବନି। ତ ସେଥିପାଇଁ ଅପସନ ବି, ଯୋଉଟା କି ଧନାତ୍ମକ ପଜିଟିଭ ଗୋଟେ ଇଣ୍ଟିଜର ଆମର ଅଛି, ଯିଏକି ହଉଛି +1, ମାନେ ଏଇ 1ଟା ହବ ତୁମର ଆନ୍ସର। ତ ୟାର ମଧ୍ୟ ଅପସନ ବି ହଉଛି ତୁମର ରାଇଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟ ମୂଲ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ସର୍ବଶ୍ରେଷ୍ଠ? ପିଲାମାନେ, which of the following values is the greatest? ପିଲାମାନେ, ୟାଙ୍କ ମଧ୍ୟରୁ ସବୁଠୁ ବଡ଼ କିଏ ଦେଖିବା, ଯୋଉଟା କି ଡେସିମାଲରେ ଦେଇଛି। ଆଚ୍ଛା ପିଲାମାନେ, ସମସ୍ତେ ଜାଣିଛ, ଏଠାରେ ଫାଷ୍ଟ ଦେଇଛି ଆମକୁ କେତେ? 1.09। ଇଏ ହେଲା। ନେକ୍ସଟରେ ଅପସନ ଦେଇଛି 1.009, ଠିକ ଅଛି। ଆଉ ଗୋଟେ ଅପସନ ଦେଇଛି 1.0009, ଆଉ ଗୋଟେ ହଉଛି 1.0 କେତେ 03। ତ ଏ ଭିତରୁ ସବୁଠୁ ବଡ଼ କିଏ? ପିଲାମାନେ ଲକ୍ଷ୍ୟ କର, ଦଶମିକର ଲେଫ୍ଟରେ 1 1 1 ଅଛି, ସବୁ ଠିକ ଅଛି। ପଏଣ୍ଟ ପରେ ଜିରୋ ଏଠି ଅଛି, ଏଠି ଜିରୋ, ଏଠି ଜିରୋ, ଏଠି ଜିରୋ। ତାହେଲେ ଆଗକୁ ଯିବା। ତାପରେ ଏଇଟା ହଉଛି ଦଶାଂଶ, ଏଇଟା ହେଲା ଶତାଂଶ, ସମସ୍ତେ ଜାଣିଛେ, ଯୋଉଟା କି 9 ଆସିଗଲା। ବଟ୍ ଏଠି ଜିରୋ ଅଛି, ତ ଏଠି ଜିରୋ, ଏଠି ଜିରୋ, ତ ଅବଭିୟସଲି 1.09, ଅପସନ ଏଟା ତୁମର ବଡ ହବ। ଗ୍ରେଟେଷ୍ଟ ଭ୍ୟାଲୁ କିଏ ଆମର? 1.09। ପିଲାମାନେ ମନେ ରଖ, ଯଦି ଆମର ଏଇ 9 ର ରାଇଟ ସାଇଡରେ ମନେ ରଖ ଜିରୋ ଜିରୋ ଅଛି, ତ ଅବଭିୟସଲି 1.09 ବଡ ହବ କାହା ଅପେକ୍ଷା? 1.009। ଠିକ ଅଛି। ତ ଏଠିରେ ଅପସନ ଏ ହେଲା ତୁମମାନଙ୍କର ସହି ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ପିଲାମାନେ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। What is the perimeter of an equilateral triangle whose each side measure 10 meter? ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ମିଟର ହେଲେ ଏହାର ପରିସୀମା କେତେ ହେବ? ପିଲାମାନେ ମନେ ରଖ, ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ଯୋଉଟା କି ଆମେ ସମବାହୁ ତ୍ରିଭୁଜ କହୁଛେ, ଯେଉଁ ତ୍ରିଭୁଜର ତିନୋଟି ବାହୁ ସମାନ ପରସ୍ପର, ତାକୁ ଆମେ କହୁଛେ ସମବାହୁ ତ୍ରିଭୁଜ। ତାମାନେ ଏଠାରେ ସମବାହୁ ତ୍ରିଭୁଜ କହିଛି ମାନେ ପିଲାମାନେ ଆମେ ସମସ୍ତେ ଜାଣିଛେ, ଗୋଟିଏ ଆବଦ୍ଧ କ୍ଷେତ୍ରକୁ ଯଦି ଆମେ ପରିସୀମା ବାହାର କରିବା, ତାହେଲେ ସବୁ ଯାକ ବାହୁ ଆମକୁ ମିଶେଇବାକୁ ପଡିବ। ତାମାନେ ଏଠି ସମବାହୁ ତ୍ରିଭୁଜ ପ୍ରତ୍ୟେକ ଯଦି 10 10 ଅଛି, ତିନିଟା 10କୁ ମିଶେଇ ଦେଲେ 30 ମିଟର ହେଇଯିବ ପରିସୀମା। ଆଉ ମଧ୍ୟ ଯଦି ଆମକୁ ଫର୍ମୁଲାରେ ଆମେ ଲେଖିବା 10 ଗୁଣନ 3, କାହିଁକି ନା ଆମେ ସମସ୍ତେ ଜାଣିଛେ ଯେ ଗୋଟିଏ ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର ହେଲା ସମାନ ବାହୁର ଦୈର୍ଘ୍ୟ, ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 10 ଗୁଣନ 3, ଯେହେତୁ ତିନିଟା ଅଛନ୍ତି ତାହେଲେ 30 ମିଟର। ଅଦରୱାଇଜ ତିନିଟାକୁ ମିଶେଇଲେ ବି ଆମର 30 ମିଟର। ତ ପରିସୀମା ପିଲାମାନେ କେତେ ହେଲା? 30 ମିଟର। ଯେହେତୁ 10 ମିଟର ଦେଇଥିଲା, ୟୁନିଟଟା ମଧ୍ୟ ମିଟରରେ ଆମେ ଲେଖିବା। ତ ଅପସନ ସି ତୁମମାନଙ୍କର ରାଇଟ ଆନ୍ସର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ଯୌଗିକ, କେବଳ ଅଯୁଗ୍ମ ପଚାରିନି ପିଲାମାନେ, ଏଠାରେ ପଚାରିଛି କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା କେତେ? What is the smallest odd composite number? ସମସ୍ତେ ଜାଣିଛ ଅଯୁଗ୍ମ ସଂଖ୍ୟା କାହାକୁ କହିବା ବା ଅଡ୍ ନମ୍ବର କାହାକୁ କହିବା, ଯୋଉଟା 2 ଦ୍ୱାରା ବିଭାଜ୍ୟ ନୁହଁ। ତା ମାନେ ଏଠାରେ ଅପସନ ଯଦି ମୁଁ ଯିବି, ପ୍ରଥମରୁ 4 କଟିଯିବ, ଯେହେତୁ ଏଇଟା ଅଯୁଗ୍ମ ନୁହଁ। ଅପସନ ଡିଟା ବି କଟିଯିବ, ଯେହେତୁ ଏଇଟା ଅଯୁଗ୍ମ ନୁହଁ। ଆଉ ରହିଲା ମୋ ପାଖରେ 7 ଆଉ 9। ପିଲାମାନେ ଲକ୍ଷ୍ୟ କର, 7ଟା ହଉଛି ଗୋଟେ କୋଉ ସଂଖ୍ୟା? ମୌଳିକ ସଂଖ୍ୟା। କାହିଁକି ନା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ, ଏବଂ ଯୌଗିକ କାହାକୁ କହିବା? ଯେଉଁ ସଂଖ୍ୟାର ଦୁଇରୁ ଅଧିକ, ମାନେ ତିନୋଟି ଥିବ ୟା ତିନିରୁ ଅଧିକ, ତା ମାନେ ଯୌଗିକ ସଂଖ୍ୟା, ଯୋଉଟା କି କମ୍ପୋଜିଟ ନମ୍ବର ଇଂଲିଶରେ କହୁଛେ ଆମେ। ତ ଆମର 9 ହେଲା ୟାର ଉତ୍ତର, ଯୋଉଟା କି ଅପସନ ସି ପିଲାମାନେ ତୁମର ସହି answer. 9 is the smallest odd composite number, ମାନେ ଏଇ ଅପସନ ମଧ୍ୟରୁ 9ଟା ହଉଛି ଆମର ସହି ଆନ୍ସର ହବ। ଠିକ ଅଛି, ବୁଝିପାରିଲ ତ ପିଲାମାନେ? ଇଏ ଥିଲା ତୁମର ମ୍ୟାଥମେଟିକ୍ସର କିଛି MCQ। ସମସ୍ତେ ଜାଣିଛ, ବହୁତ ଶୀଘ୍ର ଆମର OAV ର ଏଣ୍ଟ୍ରାନ୍ସ ହବ, ନବୋଦୟର ଏଣ୍ଟ୍ରାନ୍ସ ହବ, NMS exam ହବ, ଯୋଉଟା କି ବୃତ୍ତି ପରୀକ୍ଷା କହୁଛେ ଆମେମାନେ। ବୁଝିପାରିଲ ପିଲାମାନେ? ତ ସମସ୍ତେ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଆଉ ଭିଡିଓକୁ ବାରମ୍ବାର ଦେଖିବ। ଯଦି କୌଣସି ଜାଗାରେ ଡାଉଟ ହୁଏ, ମତେ କମେଣ୍ଟରେ ସେୟାର କରିବ। ଠିକ ଅଛି। ଆଉ ସମସ୍ତେ ଜାଣିଛ, ପ୍ରିଭିୟସ କ୍ଲାସରେ ମୁଁ ସାଇନ୍ସର ମଧ୍ୟ କୋଶ୍ଚିନ୍ କରିଥିଲି ଆଉ ମ୍ୟାଥମେଟିକ୍ସର ବହୁତ MCQ ହେଇସାରିଛି। ସମସ୍ତେ ପ୍ଲେଲିଷ୍ଟରେ ଯାଇ ଦେଖିନବ। ଠିକ ଅଛି, thank you.